Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ଉତ୍ତର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍ 1942 ମସିହା ମାର୍ଚ୍ଚ ମାସରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଯାଇଥିଲା। ତାହାକୁ କ୍ରିପ୍ସ ମିଶନ କୁହାଯାଏ। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ୍ ସମ୍ବିଧାନ ପ୍ରସ୍ତୁତ କରାଯିବ। ଭାରତ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରି ବ୍ରିଟିଶ ସାମ୍ରାଜ୍ୟର ଦୃଢ଼ୀକରଣ ଉଦ୍ଦେଶ୍ୟ ବୁଝିପାରି କ୍ରିପ୍ସ ମିଶନ ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ଖ ନମ୍ବର, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା? ଉତ୍ତର, 1942 ମସିହା ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ୱର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ବସିଲା ଏବଂ କମିଟିର ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। 1942 ମସିହା ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସ ସାଧାରଣ ଅଧିବେଶନରେ ସଭାପତି ମୌଲାନା ଅବୁଲ କାଲାମ ଆଜାଦ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସ ଉପାୟରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଏହି ଅବସରରେ ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ହେଉଛି କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଗ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଥିଲା। ଉତ୍ତର, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ କିମ୍ବା କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କାଗଜ ନୋଟ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାମ ଓ ରେଳ ବିଭାଗକୁ ଅଚଳ କରାଯିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଘ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ବହୁ ଅମାନୁଷିକ ପଦକ୍ଷେପ ଗ୍ରହଣ କରିଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କରାଗଲା। ଲାଠି ପ୍ରହାର ଓ ଗୁଳିଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ ଅସଂଖ୍ୟ ବିପ୍ଳବୀ ଆହତ ଓ ନିହତ ହେଲେ ଏବଂ ପାଖାପାଖି 1 ଲକ୍ଷ ସଂଖ୍ୟକ କର୍ମୀ ଗିରଫ ହେଲେ। ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କଲେ। ଏହି ଆନ୍ଦୋଳନ ଦମନ କରାଯାଇଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ। 9 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଉତ୍ତର, ବୈପାରିଗୋଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମ୍ଫା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ମସିହା ଅଗଷ୍ଟ 21 ତାରିଖରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲ ଥାନା ଘେରାଉ କରିଥିଲେ। ସେଠାରେ ପୋଲିସ ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଜଣେ ଜଙ୍ଗଲରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାରୁ ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇଥିଲା ଏବଂ 1943 ମସିହା ମାର୍ଚ୍ଚ 29 ତାରିଖରେ ସେଠାରେ ତାଙ୍କୁ ଫାଶୀ ଦିଆଗଲା। ସେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ଶହୀଦ ଲକ୍ଷ୍ମଣ ନାୟକ ରୂପେ ପରିଚିତ ଥିଲେ। ଶହୀଦ ଲକ୍ଷ୍ମଣ ନାୟକ। ବର୍ତ୍ତମାନ ଦେଖିବ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଦିଅ। କ ନମ୍ବର ପ୍ରଶ୍ନ, ବିନୋବା ଭାବେ କେବେ ଓ କେଉଁଠି ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଉତ୍ତର, ବିନୋବା ଭାବେ 1940 ମସିହା ଅକ୍ଟୋବର 17 ତାରିଖରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ପାନାଓରଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। କେଉଁଠି? ପାନାଓରଠାରେ। ଖ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ 1942 ମସିହା ଅଗଷ୍ଟ 9 ତାରିଖରେ ଗିରଫ ହେଲେ। ତାଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଗ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ଛାତ୍ରମାନେ 1942 ମସିହା ଅଗଷ୍ଟ 11 ତାରିଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେବେ? 1942 ମସିହା ଅଗଷ୍ଟ 11 ତାରିଖ। ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଘ ନମ୍ବର ପ୍ରଶ୍ନ, ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? ଉତ୍ତର, କଟକର ରେଭେନ୍ସା କଲେଜରେ ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୂର୍ଯ୍ୟମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇଥିଲା। 1 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକମାନେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। କେବେ କରିଥିଲେ ନା 1942 ଅଗଷ୍ଟ 13ରେ। ଦେଖ, 6 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ ଦୁଇ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। କିଏ? ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ। 6 ନମ୍ବର ପ୍ରଶ୍ନ, ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ଉତ୍ତର ଦେଖ, 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରମଠାରେ ଗୁଳିକାଣ୍ଡ ହୋଇଥିଲା। ହେଲା 1942 ମସିହା ସେପ୍ଟେମ୍ବର 28ରେ। ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ ଥିଲା ପରି ବେୱା। ପରି ବେୱା। ଜଣା ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ସରକାରଙ୍କୁ ଖଜଣା ନ ଦେବା ସ୍ଥିର କଲେ ଓ ଥାନାରେ ଅଗ୍ନିସଂଯୋଗ କରିଥିଲେ। ସେଥିପାଇଁ ପୋଲିସ ଗୁଳି ଚଲାଇଥିଲା ଓ ଏଥିରେ ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ଝ ନମ୍ବର ପ୍ରଶ୍ନ, ପାପଡ଼ାହାଣ୍ଡିଠାରେ କାହିଁକି ଗୁଳିଚାଳନା କରାଯାଇଥିଲା ଏବଂ ଏଥିରେ କେତେଜଣ ପ୍ରାଣତ୍ୟାଗ କରିଥିଲେ? କେଉଁଠି? ଉତ୍ତର ଦେଖ, 1942 ମସିହା ଅଗଷ୍ଟ 24 ତାରିଖରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳି ଚାଳନା ହୋଇଥିଲା ଓ ଏଥିରେ 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। କେତେ? 15 ଜଣ। ତାପରେ ପ୍ରଶ୍ନ ହେଲା, କିଏ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହୋଇଥିଲା? ଉତ୍ତର, ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 26 ତାରିଖରେ ମଡ଼ି, ଯେଉଁଟାକି ବର୍ତ୍ତମାନର କାମାକ୍ଷାନଗରରେ ଥାନା ପୋଡ଼ି ସଂଗଠିତ ହୋଇଥିଲା। କେଉଁଠି? ତାଙ୍କ ନେତୃତ୍ୱରେ ହେଲା ମଡ଼ି, ଯେଉଁଟାକି ଆମର କାମାକ୍ଷାନଗର। ବୁଝିହେଲା? ଦେଖ, ତାପରେ 3 ନମ୍ବର ପ୍ରଶ୍ନ ଗଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲା? ଉତ୍ତର, 1942 ମସିହା ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲା। କେବେ? 1942 ମସିହା ମାର୍ଚ୍ଚ ମାସରେ।
ଖ ନମ୍ବର ପ୍ରଶ୍ନ, କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଉତ୍ତର, 1942 ମସିହା ଜୁଲାଇ 14 ତାରିଖ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। 1942 ମସିହା। ଗ ନମ୍ବର ପ୍ରଶ୍ନ, କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ଉତ୍ତର, 1942 ମସିହା ଅଗଷ୍ଟ 9 ତାରିଖ ଦିନ। 1942 ମସିହା ଅଗଷ୍ଟ 9 ତାରିଖ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ଘ ନମ୍ବର ପ୍ରଶ୍ନ, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ଉଲ୍ଲେଖ କର। ଉତ୍ତର, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳା ଥିଲେ ଅରୁଣା ଆସଫ ଅଲ୍ଲୀ। କିଏ ଥିଲେ? ଅରୁଣା ଆସଫ ଅଲ୍ଲୀ। ଗ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ Winston S Churchill. Winston S Churchill. 6 number ପ୍ରଶ୍ନ, କେଉଁ ଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? ଉତ୍ତର, 1942 ମସିହା ଅଗଷ୍ଟ 17 ତାରିଖରେ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ। 6 ନମ୍ବର ପ୍ରଶ୍ନ, କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ମୁରଲୀଧର ପଣ୍ଡା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ, ମୁରଲୀଧର ପଣ୍ଡା। ଜ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଉତ୍ସବ ମଲ୍ଲିକ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। କିଏ? ଉତ୍ସବ ମଲ୍ଲିକ। ଝ ନମ୍ବର ପ୍ରଶ୍ନ, କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା? ଉତ୍ତର, 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା, 1943 ମସିହା ମାର୍ଚ୍ଚ 29ରେ। ତାପରେ ପ୍ରଶ୍ନ ହେଲା, ତାଳଚେରରେ କିଏ ଅଗଷ୍ଟ ବିପ୍ଳବୀର ନେତୃତ୍ୱ ନେଇଥିଲେ? ଉତ୍ତର, ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ ପ୍ରଧାନ ତାଳଚେରରେ ଅଗଷ୍ଟ ବିପ୍ଳବୀର ନେତୃତ୍ୱ ନେଇଥିଲେ। 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ଦେଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଉତ୍ତରଟି କ୍ରମିକ ନମ୍ବର ଅନୁସାରେ ଠିକ୍ ଉତ୍ତରଟି ବାଛିକି ଲେଖିବା। କ ନମ୍ବର ପ୍ରଶ୍ନ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନ। ଏହାର ଉତ୍ତର ହେଲା 1940ରେ। ଖ ନମ୍ବର ପ୍ରଶ୍ନ, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ? ଆଇବି ଜବାହରଲାଲ ନେହେରୁ। ଗ ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଉତ୍ତର ହେଲା ପୁନେଠାରେ। ଘ ନମ୍ବର ପ୍ରଶ୍ନ, କେବେ କୋରାପୁଟର ଲୋକମାନେ ପାମ୍ପଡ଼ାହାଣ୍ଡି ନିକଟରେ ଧ୍ୱଂସ କରିବାକୁ ଯାଇଥିଲେ? ଉତ୍ତର ହେଲା 1942 ଅଗଷ୍ଟ 24ରେ। 1942 ଅଗଷ୍ଟ 24ରେ। ଦେଖ, ଗ ନମ୍ବର ପ୍ରଶ୍ନ, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କିଏ? ଆଇବି। ଏହାର ଉତ୍ତର କିଏ ନା ଆଇବି ଗୋପବନ୍ଧୁ ଦାସ। ଏ ଉତ୍ତର ଦେଇଦେଲା 1940 ଜବାହରଲାଲ ନେହେରୁ ପୁନେ, 1942 ଅଗଷ୍ଟ 24, ଆଉ ଗୋଟେ ଗୋପବନ୍ଧୁ ଦାସ।